ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କୁବେର ଯନ୍ତ୍ରୀଙ୍କ ଅଚଳାଚଳ ସମ୍ପତ୍ତି, ମାଳମାଳ ବିଲ୍ଡିଂ, ପୁଳାପୁଳା ପ୍ଲଟ୍। ଜମିଦାର ଇଞ୍ଜିନିୟରଙ୍କର ରହିଛି ମୋଟ 83 ଏକରର 97 ପ୍ଲଟ୍। 17 ଏକର ଜମିରେ ରହିଛି ଦୁଇ ଫାର୍ମ ହାଉସ୍, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ। ପାଞ୍ଚ କୋଠାଘର ଠାବ ହୋଇଥିବା ବେଳେ ସେଥିରେ ରହିଛି ଚାରି ବହୁତଳ ପ୍ରାସାଦ। ଭବାନୀପାଟଣା R&B division ସହକାରୀ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଘରେ ରେଡ୍ ବେଳେ ଠାବ ହୋଇଥିଲା ଅଚଳାଚଳ ସମ୍ପତ୍ତି। ସେହିପରି କୁସୁମଖୁଣ୍ଟିରେ ଦୁଇଟି ଦୁଇମହଲା କୋଠା ଏବଂ କୋକସରାରେ ଗୋଟିଏ ଦୁଇମହଲା କୋଠା ରହିଛି। କୋକସରାରେ ଯନ୍ତ୍ରୀଙ୍କର ରହିଛି ଗୋଟିଏ ମାର୍କେଟ କମ୍ପ୍ଲେକ୍ସ। କିଟ୍ପଦର ନିକଟରେ ବାବୁଙ୍କର ରହିଛି ଗୋଟିଏ ବଡ଼ ଫାର୍ମ ହାଉସ୍, ଯାହା 9 ଏକର ଜାଗା ଉପରେ ତିଆରି ହୋଇଛି। ଭବାନୀପାଟଣା ଓ କୋକସରାରେ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କର ରହିଛି 33ଟି ପ୍ଲଟ୍। ଏକକାଳୀନ ଛଅଟି ସ୍ଥାନରେ ଗତକାଲି ଚାଲିଥିଲା ଚଢ଼ଉ।